ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଇ ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ହିଁ ପ୍ୟାର, ଭଲ ପାଇବାର, ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ମଙ୍ଗଳବାର ଆଉ ଆଜି ଆମର ଘରେ ମା ଉପାସ କରସନ୍ ଫ୍ରେଣ୍ଡସ୍, ମଙ୍ଗଳବାର ପୂଜା। ତ ସେ ପୂଜାନୁ ହିଁ ଆଜି ବ୍ଲଗ୍ ମୁଇଁ ଷ୍ଟାର୍ଟ କରୁଛେଁ। ତ ଚାଲୁନ୍, ଆମର ମା ମଙ୍ଗଳାଙ୍କୁ ଦର୍ଶନ କରୁନ୍। ଆଉ ସକାଳର ଏଇଟା ଭିଡ଼ିଓ ମୁଇଁ ଆପଣମାନଙ୍କନୁ ଡାଇରେକ୍ଟଲି ସେୟାର କରୁଛେଁ। ଆଉ ତାର ବାଦ ଆଜି ସବସ୍କ୍ରାଇବର ଡିମାଣ୍ଡ ପୁରା କର୍ମା। ବହୁତ ଦିନ ହେଇଗଲାନ ଡିମାଣ୍ଡ ପୁରା ନାଇଁ କରିପାରବାର୍କେ, ତ ତାଙ୍କ ଡିମାଣ୍ଡ ମୁଇଁ ପୁରା କର୍ମି। ଆଉ ଯେନ୍ ମ୍ୟାଡ଼ାମ୍ ବି କହିଥିଲେ ମୋତେ, ଯେନ୍ ଜିନିଷଟା ମୁଇଁ ମନେ କରିଥିଲି, ସୋର୍ ରଖିଥିଲି, ଆପଣ ନାଇଁ ଭାବବେ ଯେ ମୁଇଁ ଭୁଲି ଯାଇଥିଲି ବୋଲି। ମୁଇଁ ସୋର୍ କରିଥିଲି, କିନ୍ତୁ ମୋତେ ଟାଇମ୍ ନା ହଉଥାଇ ନା ଫ୍ରେଣ୍ଡ, ସେଥିର୍ଲାଗି ମୋତେ ବହୁତ ଟାଇମ୍ ସେଭ୍ କରି କରି ଜିନିଷ୍ ମାନେ କରବାର୍ ଲାଗି ପଡ଼୍ସି। ତ ସେଥିର୍ଲାଗି ଟିକେ ଟାଇମ୍ ଦରକାର, ଯେନ୍ଟା ଆପଣ ରିକ୍ୱେଷ୍ଟ କରିଥିଲେ। ତ ସେଥିର୍ଲାଗି ଇହାନେ ଟିକେ ଟାଇମ୍ ବାହାର କରିକିରି ମୁଇଁ ଏଇଟା କରୁଛେଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା, ନିଶ୍ଚୟ ଆଜି ଯେନ୍ ମ୍ୟାଡ଼ାମଙ୍କର ସବସ୍କ୍ରାଇବରଙ୍କର ମୁଇଁ ଡିମାଣ୍ଡ ଫୁଲଫିଲ୍ କରିଛେଁ, ପ୍ଲିଜ୍ ଯଦି ଆଜି ଭିଡ଼ିଓ ଭଲ ଲାଗ୍ବା, ତାହେଲେ ନିଶ୍ଚୟ ଆପଣଙ୍କର ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବାର୍ ଲାଗି ନାଇଁ ଭୁଲବେ ଆଜିର ଭିଡ଼ିଓଟା। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗବା ବେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲରେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରିବେ। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବା ଲାଗି ନାଇଁ ଭୁଲବେ, ମୋର ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ସେ ସବସ୍କ୍ରାଇବର ମ୍ୟାଡ଼ାମଙ୍କ ଡିମାଣ୍ଡ ଥିଲା ଯେ ଦିଦି, ଆପଣଙ୍କର ଆଲମାରି ଅର୍ଗାନାଇଜେସନ୍ ଟିକେ ଦେଖୁନ୍, କେନ୍ତା ରଖିଛନ୍ ଯେ। ଏଇଟା ଥିଲା ରିକ୍ୱେଷ୍ଟ, ଯେନ୍ଟାକି ମୁଇଁ ଫୁଲଫିଲ୍ କରବାର୍ ଲାଗି ଟିକେ ଟାଇମ୍ ଲାଗିଗଲାନ ଫ୍ରେଣ୍ଡସ୍। ସତ୍ କଥା କହେବାର୍ ଲାଗି ଗଲେ ବିଲକୁଲ ଟାଇମ୍ ନାଇଁ ହେବାର୍ କି। ତ ଆପଣମାନେ ମାର୍କ କରିଥିବେ, ଇ ୱିକ୍ ହେଲାନ, ଗୋଟେ ୱିକ୍ ହେଲାନ, ମୁଇଁ ତାର୍ ମାନେ ଭଲସେ ବ୍ଲଗ୍ ସେୟାର କରି ନାଇଁ ପାରବାର୍। ଟିକେ ରଞ୍ଚେ ସେୟାର କରୁଛେଁ ଆଉ ନାଇଁ ପାରିଲେ ସର୍ଟଟେ ହେଲେ ସେୟାର କରିଦଉଛେଁ। ତ ମୋର୍ ମନଟା ହେଥିର୍ଲାଗି ଅଶାନ୍ତ ଲାଗୁଛେ। ମୁଇଁ ଯେତେବେଲେ ବି ଭଲ୍ କାମ ନାଇଁ କରସି ନା ଫ୍ରେଣ୍ଡସ୍, ମୋତେ ବହୁତ ଖରାପ ଲାଗ୍ସି। ମୋତେ କାମଟା ଫୁଲଫିଲ୍ ହେଇକିରି ଦେଖାଲେ ହିଁ ଯାଇକିରି ଭଲ୍ ଲାଗ୍ସି। ତ ମୋତେ ଭଲ୍ ନାଇଁ ଲାଗୁଥାଇ ସେଥିର୍ଲାଗି। କିନ୍ତୁ ଆଜି ଯେନ୍ତା ହଉ ଆଜି କର୍ମି ହିଁ କର୍ମି ବୋଲି ଭାବଲି। ରିୟା ମାମା ଉଠଲା, ତଲକେ ଯାଇଛେ ପାର୍କ ଆଡ଼େ ସେ ବୁଲି। ତ ଏଇଟା ମୁଇଁ ଆପଣମାନଙ୍କନୁ ସେୟାର କରିଦଉଛେଁ। ତ ଚାଲୁନ୍, ମୁଇଁ ଆପଣଙ୍କୁ ଦେଖଉଛେଁ ମୋର୍ ଆଲମାରି କେନ୍ତା ହେଇକିରି ପଡ଼ିଛେ ଯେ, ଆଉ ତାକେ ଆମେ ଅର୍ଗାନାଇଜ୍ କର୍ମା ଆଉ ଦେଖାମି ଆପଣମାନଙ୍କୁ ଯେ କେନ୍ତା କେନ୍ତା କରି ମୁଇଁ ଅର୍ଗାନାଇଜ୍ କରସି ମୋର୍ ଆଲମାରିକେ। ଆଉ ମୋଷ୍ଟ ଅଫ୍ ଅଲ୍ ତ ସବୁ ଲେଡ଼ିଜ୍ ମାନଙ୍କର ଏଇଟା ପ୍ରୋବ୍ଲେମ୍ ଆଏ ଫ୍ରେଣ୍ଡସ୍ କି ଆଲମାରିଟା କେନ୍ତା ହେଇଛେ, ମୋର୍ ଆଲମାରିଟା କେନ୍ତା ହେଇଯାଇଛେ ନାଇଁ କହନ। କେନ୍କେ ଯିବାର ହେଲେ ଆମେ କାଁ କରସୁଁ ନା, ଇଆଡ଼୍ ସିଆଡ଼୍ କରି କପଡ଼ା ଲତା ବାହାର କରିଦେସୁଁ ଆଉ ପକେଇ ପକା ଦେଇକିରି ବି ପଲେଇ ଯାଏସୁଁ। ଏନ୍ତା ହେସି କି ନାଇଁ କୁହନ୍ ତ? ବହୁତ ମାନେ 100ରୁ 80% ଲେଡ଼ିଜ୍ ମାନଙ୍କର ଇ ପ୍ରୋବ୍ଲେମ୍ ଯେ ମୋର୍ ଉନ୍ନି ମିଲୁଛେ, ମୋର୍ ଗାଉନ୍ ନାଇଁ ମିଲବାର୍, କାହାକେ ପ୍ୟାଣ୍ଟ ମିଲୁଥିବା ତ କାହାକେ ଉନ୍ନି ନାଇଁ ମିଲବାର୍। ଏଇଟା ସବୁ ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍ ଏ। କାହାକେ ଶାଢ଼ୀ ମିଲୁଥିସି ତ କାହାକେ ବ୍ଲାଉଜ୍ ନାଇଁ ମିଲେ। ତ ଠିକ୍ ହିସାବେ ଯଦି ଆମେ ସେଟ୍ କରିକି ଆଲମାରି ରଖମା, ତାହେଲେ ଆମକୁ କେବେ ପ୍ରୋବ୍ଲେମ୍ର ଶିକାର ହେବାର୍ ଲାଗି ନାଇଁ ପଡ଼େ। ତ ଚାଲୁନ୍, ଅର୍ଗାନାଇଜ୍ କର୍ମା ଆମର୍ ଆଲମାରି। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଲମାରି ମୁଇଁ ଖୋଲବାର୍ ଲାଗି ଯାଉଛେଁ। ଆପଣମାନଙ୍କୁ ମୁଇଁ ଦେଖାମି କେତେ କେଚକେଚା କରି ହେଇଯାଇଛେ ଯେ ମୋର୍ ଆଲମାରିଟା। ଦେଖୁନ୍ କେନ୍ତା ହେଇଯାଇଛେ ଯେ ପୁରା ଇଆଡ଼୍ ସିଆଡ଼୍ ହେଇକିରି ମୁଇଁ ପକେଇଛେଁ, ପୁରା ସେଟ୍ ନାଇଁ କରି ପାରବାର୍, ବହୁତ ଦିନ ଇଟା ହେଇଗଲାନ। ଆଉ ଦେଖୁନ୍ କେତେ ଯାତ୍ରା ହେଇଛେ ଯେ। ତ ସବୁ ଟିକେ ଆପଣମାନଙ୍କୁ ମୁଇଁ ଭଲ୍ କରି ଦେଖେଇଦେବାର୍ ଲାଗି ଚାହୁଁଛେଁ। ଆଉ ଇଆଡ଼େ ଦେଖୁନ୍, ଆର ଡୋର୍ରେ ଆମର୍ କାଣା ହେଇଛେ ଯେ ହାଲତ ଦେଖୁନ୍ କେନ୍ତା। ମୋର୍ ହବିର ସାର୍ଟ ପ୍ୟାଣ୍ଟ ବି ପକେଇ ଦେଇଛେଁ ଫ୍ରେଣ୍ଡସ୍। ଇଆଡ଼େ ଦେଖୁନ୍, ରିୟା ମାମାର ଡ୍ରେସ୍, ତଲେ ବେଡ଼ସିଟ୍ ପତ୍ର ରଖ୍ସି, ଯେନ୍ଟାକି ପୁରା ବେହାଲ ହେଇଯାଇଛେ। ତ ଚାଲୁନ୍, ସେଟ୍ କର୍ମା ଆମର୍ ଆଲମାରି। ଆଉ କେତେ ଜଲ୍ଦି ସେଟ୍ କରୁଛେଁ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଚାଲୁନ୍, ଆଜି ମୋର୍ ସାଙ୍ଗେ ଯୁଡ଼ି ହେଇକିରି ରହୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଧୀରେ ଧୀରେ କରି ମୁଇଁ ପ୍ରୋସେଡ଼ କରି ସାରିଲିନ।
ଆଉ ଇଟା ଅଧା ମାନେ ଶାଢ଼ୀ ମୁଇଁ ରଖିଦେଲି ନ ଫ୍ରେଣ୍ଡସ୍, ଆଉ ଅଧା ଖଟେ ଇଟା ପଡ଼ିଛନ୍। ପହଲା ଥାକ ଆମେ ସାରଲେ ସେକେଣ୍ଡ ଥାକ ଦେଖମା। ତ ଇଟା ଦେଖୁନ୍ କେନ୍ତା କରିଛେଁ ଯେ। ଆଦେ ଦେଖୁନ୍, ଯେନ୍ତାକି ମୋର୍ ପାଖେ ଯୁଡ଼େ ସମ୍ବଲପୁରୀ ଶାଢ଼ୀ ଅଛେ ଫ୍ରେଣ୍ଡସ୍। ଆଉ ମାନେ ଏଇଟା ଗୋଟେ କଟନ୍ ଟାଇପ୍ର ବୋଧେ, କଟନ୍, ପ୍ରାୟ କଟନ୍ ଶାଢ଼ୀ ମୁଇଁ ଗୁଟେ ଜାଗାନ ହିଁ ତରା ମାନକେ ରଖିଦେସି ଫ୍ରେଣ୍ଡସ୍। ଆଉ ଇଆଡ଼େ ସବୁ ବାକି ସିଫନ୍ ପାଟ ସବୁ ମିଶେଇକିରି ନ ରଖ୍ସି। ତ ଯେନ୍ଟା ବେଶୀ ୟୁଜ୍ ନାଇଁ କରବାର୍, ମାନେ ବଡ଼ ବଡ଼ ଫ୍ୟାନ୍ସି ଶାଢ଼ୀ ମାନେ, ସେଟା ଟିକେ ତଲ୍ ତଲ୍ ରଖ୍ସି। କେନ୍ତା ବେଲେ କାଣା କେନ୍ ଅକେଜନ୍ ହେଲେ ହିଁ ସେ ଶାଢ଼ୀ ମାନେ ବାହାରୁଛେ। ଆଉ ଯେନ୍ଟା ଇଆଡ଼େ ସିଆଡ଼େ ଯିବାର୍ ଲାଗି ଯେନ୍ଟା ସୁବିଧା ହଉଛେ, ସେ ଶାଢ଼ୀ ମାନେ ମୁଇଁ ଉପର ଉପର ରଖିଛେ। ମୁଇଁ ପ୍ରାୟତଃ ଲାଇଟ୍ ଶାଢ଼ୀ ମାନେ ହିଁ ପିନ୍ଧସି ଫ୍ରେଣ୍ଡସ୍। ତ ସବୁ ଆଦେ ଦେଖୁନ୍, ରଖିଦେଲି ନ ଉପର ଉପର କରି। ଆଉ ତାରପରେ କେନ୍ତା କେନ୍ତା କରି ରଖୁଛେଁ ଦେଖଉଛେଁ ଆପଣମାନଙ୍କୁ। ଆପଣମାନଙ୍କୁ ମୁଇଁ ମୋର୍ ଶାଢ଼ୀ କଲେକ୍ସନ୍ ଆଗରୁ ଦେଖେଇଥିଲି, ଆଉ ଆପଣମାନଙ୍କୁ ଭଲ୍ ବି ଲାଗିଥିଲା, ବହୁତ ଲୋକ୍ ଦେଖିଥିଲେ, ସୋ ବହୁତ ଖୁସି ଲାଗିଥିଲା ଫ୍ରେଣ୍ଡସ୍। ଆଉ ମୋର୍ ଗୁଟେ ଆଇଡ଼ିଆ ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ ବି ଆଇଡ଼ିଆ ୟୁଜ୍ କରବେ। ଯେତେବେଲେ ବି ଶାଢ଼ୀ ରଖୁଛନ୍ ଆଲମାରିରେ, ସେତେବେଲେ ଶାଢ଼ୀ ଭିତରେ ତାର୍ ବ୍ଲାଉଜ୍କେ ଭରିଦେବେ ବେଲେ କାଣା ହେବା, ଅସୁବିଧା ନାଇଁ ହୁଏ। ଆମେ କେନ୍କେ ବାହାରଲା ବେଲେ ହଡ଼ବଡ଼ିରେ ଶାଢ଼ୀଟା ବାହାର କରସୁଁ, ତ ବ୍ଲାଉଜ୍ ଫେର୍ ଆମକୁ ଖୁଜବାର୍ ଲାଗି ପଡ଼୍ସି। ତ ଗୁଟେ ଜାଗାରେ ଯଦି ରଖିଦେବେ, ତାହେଲେ ପ୍ରୋବ୍ଲେମ୍ ନାଇଁ ହୁଏ। ଦେଖୁନ୍, ମୁଇଁ ଇନ ଗୁଟେ ଜାଗାରେ ତାର୍ ବ୍ଲାଉଜ୍ ରଖିଦେଇଛେଁ ଶାଢ଼ୀର, ତ କିଛି ଅସୁବିଧା ନାଇଁ ହୁଏ। ମୁଇଁ ହେନ୍ତା ହିଁ କରସି, ବେଲେ ସବୁଟା ମିଲିଯାଏସି ଫଟଫଟ। ଆଉ ସାୟା ରଖବାର୍ ଜାଗା ମୁଇଁ ଆଉ ଗୁଟେ କରିଥିସି ଫ୍ରେଣ୍ଡସ୍, ଯେନ କି ଗୁଟେ ଗୁଟେ କରି ବାହାର କରିପାରସି ଇଜିଲି ପୁରା। ସରି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ କହିଥିଲି ଯେ ମୋର୍ ଯୁଡ଼େ ସମ୍ବଲପୁରୀ ଶାଢ଼ୀ ଅଛେ, ନୁହେଁ ସେ ଫ୍ରେଣ୍ଡସ୍, ମୋର୍ ପାଖେ ତିନିଟା ସମ୍ବଲପୁରୀ ଶାଢ଼ୀ ଅଛେ। କହୁନ୍ କହୁନ୍ କହିଦେଲି, ଏବେ ଦେଖଲା ବେଲକେ ଶାଢ଼ୀ ମୁଇଁ ଜାନି ପାରୁଛେଁ। ଏଇଟା ହେଲା ସମ୍ବଲପୁରୀ ଶାଢ଼ୀ ମୋର୍ ପ୍ୟାକିଂ ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ରଖ୍ସି ତରା ଆଡ଼େ। ଯେନ୍ଟା ବେଶୀ ୟୁଜ୍ ନାଇଁ କରେ, ସେଟା ଅଲଗା ଜାଗାଟାକେ ରଖ୍ସି ଫ୍ରେଣ୍ଡସ୍, ବୋଇଲେ ମତେ ଇଜିଲି ହେସି।
ଅଧା ଫେର୍ ହେଇଗଲାନ ଫେର୍ ଦେଖୁନ୍ ଫ୍ରେଣ୍ଡସ୍, ଆଉ ବାକି କିଛିଟା ପଡ଼ିଛି ଦେଖୁନ୍ ଶାଢ଼ୀ, ଯେନ୍ଟାକି ଇହାନି ମୁଇଁ ରଖିଦେମି। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଶାଢ଼ୀ ଗୁଡ଼ାକ ମୁଇଁ ପୁରା ସେଟ୍ କରିକିରି ରଖିଦେଲିନ। ତ ଦେଖୁନ୍, ଏନ୍ତା ଶାଢ଼ୀ ଭିତରେ ବ୍ଲାଉଜ୍ ମୁଇଁ ଫୋଲ୍ଡ କରି କରି ସବୁ ରଖିଦେଇଛେଁ, ହେଥିର୍ଲାଗି ମୋତେ ପୁରା ଇଜି ହେବା କାଢ଼ବାର୍ ଲାଗି। ଇଆଡ଼େ ଦେଖୁନ୍, ଏଇଟା କେତେଟା କଟନ୍ ଶାଢ଼ୀ ଥିଲା, ଯେନ୍ଟାକି ମାର୍କେଟ ପତର ଯିବାର୍ ଲାଗି ମୋତେ ଇଜି ହେସି। ଆଉ ଇଆଡ଼େ ଦେଖୁନ୍, ଏଇଟା ସମ୍ବଲପୁରୀ ଶାଢ଼ୀ ଏ, ଯେନ୍ଟାକି ବି ମୁଇଁ ଫୋଲ୍ଡ କରିକିରି ଏନ୍ତା ରଖିଦେଇଛେଁ। ଆଉ ବାକି ସବୁ ଏଇଟା ଫ୍ୟାନ୍ସି ଶାଢ଼ୀ ଗୁଡ଼ାକ ଅଛେ। ତ ଦେଖୁନ୍, ମୁଇଁ ଉପର ଥାକ ରେଡ଼ି କରି ସାରିଲିନ ଫ୍ରେଣ୍ଡସ୍, ଇହାଚିନି ବଢ଼ମି ତଲର୍ ଥାକକେ। ଆଉ ଇନ ତ ସବୁ ମୋର୍ ଗୋଲ୍ଡ ମେଟେରିଆଲ୍ ରହିସି ଫ୍ରେଣ୍ଡସ୍, ଗୋଲ୍ଡ ସିଲଭର ସବୁ। ଆଉ ବାକି ରହିଲା ଏଇଟା ଦେଖୁନ୍, ଆମର ଏଇଟା ମଝିର ଥାକ, ଯେନ କି ଇନର୍ ଜିନିଷ ମୁଇଁ ବେଶୀ ୟୁଜ୍ ନାଇଁ କରେ ଫ୍ରେଣ୍ଡସ୍। ଇଟା ମୋର୍ ସାୟା ବ୍ଲାଉଜ୍ ନୂଆ ନୂଆଟା ସବୁ ରହିସି। ତାର୍ ବାଦ ଯେନ୍ଟା ୟୁଜ୍ କରୁଛେଁ କେଭେ କେନ୍ତା ସେଟା ରଖ୍ସି, ପ୍ଲସ୍ ଆମର୍ ହେଙ୍କି ପତର୍ ରଖ୍ସି। ଆଉ ଯେନ୍ଟା କି ନୂଆ ନୂଆ ଶାଢ଼ୀ ପତର୍ ମୁଇଁ ପାଏସି, ମାନେ ଘିନ୍ସି, ସେଟା ମାନେ ସବୁ ଇ ଜାଗାରେ ରଖ୍ସି, ଯେନ୍ତା କି ହାତ ଅଲଗା ନିକେ ନାଇଁ ଯାଏ। ତ ଏଇଟା ବି ସେଟ୍ କରିଦମା ଟିକେ। ତ ଦେଖୁଛନ୍ ଫ୍ରେଣ୍ଡସ୍, ମୁଇଁ ବସି ଯାଇଛେଁ ଏଇଟା ତଲେ, କେନ୍ତା ବୋଲେ ମଝିର ଥାକ ସଜାଲା ବେଲକେ ମାନେ ନାଇଁ ହୁଏ ଠିଆ ହେଇକିରି, ସେଥିର୍ ଲାଗି। ଆଉ ଏଇଟା କୁଲେ ସବୁ ରଖିଛେଁ କପଡ଼ା ଲତା। ଦେଖୁଛନ୍, ସାୟା ଥାକ ଅଲଗା, ସବୁ ଆପଣମାନଙ୍କୁ ସେଟ୍ କରିକିରି ଧୀରେ ଧୀରେ ଦେଖଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମିଡ଼ିଲ୍ ଯେନ୍ ଥାକ ଅଛି ସେଟା ବି ରେଡ଼ି ହେଇଯାଇଛେ ଆମର୍। ଆଉ ଏଇଟା ଦେଖୁନ୍, ସବୁ ନୂଆ ଶାଢ଼ୀ ମାନେ ଏଇଟା ରଖିଛେଁ, ନୂଆ ଶାଢ଼ୀ, ନୂଆ ଟାୱେଲ୍ ମାନେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ସାୟା ମାନେ, ଯେନ୍ଟା କି ଏହାନି ବି ମୋର୍ ମାନେ ବିହା ବେଲର୍ 12-13ଟା ସାୟା ରହିଗଲାନ ନୂଆଟା, ଯେନ୍ଟାକି ମୁଇଁ ବିଲକୁଲ ହି ୟୁଜ୍ ନୁହେଁ କରେ। ତ ଦେଖିପାରୁଥିବେ, ଏଇଟା ଫୁଲି ନୂଆ ଅଛି ପୁରା। ଆଉ କେନ୍ କେନ୍ଟା ୟୁଜ୍ କରିଛେଁ, କେତେ ପିନ୍ଧୁଛୁଁ ଯେ ଶାଢ଼ୀ ପତର ଫ୍ରେଣ୍ଡସ୍, ୟୁଜ୍ କର୍ମା ସବୁ। ତ ମୁଇଁ ସବୁ ଏନ୍ତା ସେଟ୍ କରିକି ରଖିଦେଇଥିସି। ଆଉ ଯେନ୍ ଶାଢ଼ୀକେ ମାନେ ହେ ସାୟା ବାହାର କରିକିରି ପିନ୍ଧସି, ଗୁଟେ ନ ନାଇଁ ରଖେଁ ଗୁନ୍ଦଲି ହେମି ବୋଲି। ଆଉ ଦେଖୁନ୍, ଏଇଟା ମୋ ରିସେପସନ୍ର ଶାଢ଼ୀ ବହୁତ ହେଭି ଥିସି, ଉପରେ ଆଉ ଜାଗା ନାଇଁ ହୁଏ ଖସରିବା ବୋଲିକିରି ମୁଇଁ ଆନିକିରି ଇନ ତଲେ ରଖିଦେଇଛେଁ। ଆଉ ଏଇଟା ସବୁ ନୂଆ ଶାଢ଼ୀ ମାନେ, ମୋର୍ ସକ୍ସ, ଆଉ ଇଆଡ଼େ ଆମର୍ ହ୍ୟାଙ୍କି ରହିଲା, ଇଆଡ଼େ ମୋର୍ ମାସ୍କ ସବୁ ଏଇଟା ରଖିଛେଁ। ତ ଏଇ ଥାକ ବି ପୁରା ଅଲ୍ ଓଭର୍ ରେଡ଼ି ହେଇଯାଇଛେ। ତ ବାସ୍ ମୋର୍ ଡ୍ରେସ୍ ଥାକ ରହିଲା, ଯେନ୍ଟାକି ଆମେ ସେଟ୍ କର୍ମା। ତ ଚାଲୁନ୍, ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍। ମିଡ଼ିଲ୍ ଥାକ ତ ସରିଗଲା ଫ୍ରେଣ୍ଡସ୍, ୟାନି ଆସିଯାଇଛେ ମୁଇଁ ଏଇଟା ତଲର୍ ଥାକକେ। ଆଉ ଦେଖୁନ୍, ଏଇଟା ଏତେ ସାରା ଡ୍ରେସ୍ ପତ୍ର ବି ପକେଇଛେ ଫ୍ରେଣ୍ଡସ୍। ଏଇଟା ହଉଛେ ମୋର୍ ଡ୍ରେସ୍ ଥାକ। ତ ମୁଇଁ କାଣା କରିଛେଁ ଦେଖୁନ୍, କୁର୍ତ୍ତିସ୍ ମାନଙ୍କୁ ଅଲଗା ଅଲଗା ରଖିଛେଁ ଆଉ ସଲୱାର ମାନଙ୍କୁ ଅଲଗା ଅଲଗା ରଖିଛେଁ। ପ୍ଲସ୍ ଆମର ଗୋଟେ ଗୋଟେ ନାଇଁ ଥିସି କାଁ କି black colour pant, black colour ଉନ୍ନି, ମାନେ ଯେନ ଯେନ୍ଟା ପିନ୍ଧିକିରି ଯାଇ ହେସି, ହ୍ୱାଇଟ୍ କଲର୍ର ଆମର୍ ଲେଗିଙ୍ଗସ୍। ତ ସେଟା ମାନେ ମୁଇଁ କାଣା କରସି ନା, ବ୍ଲାକ୍ ପ୍ୟାଣ୍ଟ, ହ୍ୱାଇଟ୍ ପ୍ୟାଣ୍ଟ ଆଉ ରେଡ଼୍ କଲର୍ର ପ୍ୟାଣ୍ଟ, ସବୁ ମାନେ ତିନି ଟାଇପ୍ର କଲର୍ର ଲେଗିଙ୍ଗସ୍ ଯେନ୍ଟା ମୁଇଁ ବେଶୀ ପିନ୍ଧସି, ସେଟା ଗୁଟେ ଜାଗାରେ ୟୁଜ୍ କରସି। ତ ଦେଖୁନ୍, ଏଇଟା ମୁଇଁ କେନ କେନ ରଖୁଛେଁ ଯେ ପ୍ୟାଣ୍ଟ ମାନେ କେନ୍ତା କେନ୍ତା କରି ରଖୁଛେଁ, ଲେଗିଙ୍ଗସ୍ ମାନେ ଯେ। ଆଉ ହେଟା ଗୋଟେ ଟିପ୍ସ ହେ ଫ୍ରେଣ୍ଡସ୍, ଯେ ଯେନ୍ଟା ଆପଣମାନେ ବେଶୀ ୟୁଜ୍ କରୁଛନ୍, ବ୍ଲାକ୍ ହ୍ୱାଇଟ୍ଟା ଆଉ ରେଡ଼୍ କଲର୍ଟା ପ୍ରାୟ ସମସ୍ତଙ୍କର ପାଖେ ଥିସି, ତ ସେତି କିଛି ବି କୁର୍ତ୍ତିସ୍ ପିନ୍ଧିକିରି ଆମେ ଯାଇପାରସୁଁ ମ୍ୟାଚିଂ ଦେଖିକିରି, ଯେନ୍ଟା ଟିକେ ରଞ୍ଚେ ବି ଥିବା କଲର୍ ପିନ୍ଧିକିରି ପଲାସୁଁ। ତ ସେଥିର୍ଲାଗି ମୁଇଁ ଅଲଗା ରଖିଥିସି, ଯେନ୍ଟାକି ସାଙ୍ଗେ ସାଙ୍ଗେ କାଢ଼ି ଆନିକିରି ମୁଇଁ ପିନ୍ଧିକିରି ଯାଇପାରମି। ତ ସେଟା ସବୁ ରଖିଥିବେ ସମସ୍ତେ ନିଜର ଆଲମାରି ଅର୍ଗାନାଇଜ୍ କଲା ବେଲକେ। ଆଉ ଦେଖୁନ୍, ଏଇଟା ଗୋଟେ ଉନ୍ନିଟିଏ, ଯେନ୍ଟାକି ଅଲଗା କେନ୍ସି ନ ବି ମୁଇଁ ଷ୍ଟଲ୍ ବାଗି ଧରିକିରି ପଲାସି ଯେନ୍ ଆଡ଼େ ବି ଯାଏସି। ଆଉ ବାକିଟା ମାନେ ଏଇଟା ମୁଇଁ ଟିକେ ଚଉତି ଚଉତା କରି ରଖୁଛେ। ତ ଚାଲୁନ୍, ଏଇ ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ତାକି କହିଲି, ମୋ ଡ୍ରେସ୍ ଥାକ ବି ପୁରା ରେଡ଼ି ହେଇଯାଇଛେ। ଆଉ ଏଇଟା ଦେଖୁନ୍, ମୋର ଏଇ ଘିଅ କଲର୍ର ଗୋଟେ ଷ୍ଟଲ୍ ଅଛେ, ଏଇଟା ଗୋଟେ ମଲ୍ଟି କଲର୍ର, ଆଉ ଏଇଟା ବ୍ଲାକ୍ କଲର୍ର, ତିନିଟା ମୁଇଁ ରଖିଛେଁ, ଯେନ୍ଟାକି ମୁଇଁ ପ୍ରାୟ ମାନେ କୁର୍ତ୍ତିସ୍ ମାନକେ ପିନ୍ଧିକି ଧରିକିରି ପଲାସି। ଆଉ ଏଇଟା ମାନେ ସବୁ ଲେଗିଙ୍ଗସ୍ ମାନେ ଦେଖୁନ୍, ହ୍ୱାଇଟ୍, ଅରେଞ୍ଜ, ପିଙ୍କ କଲର୍, ଏଇଟା ଗୋଟେ ବ୍ଲୁ ଟାଇପ୍ର କଲର୍ଟେ ଅଛେ, ଏଇଟା ଘିଅ କଲର୍, ଏଇଟା ବ୍ଲାକ୍, ଆଉ ତଳଟା ରେଡ଼୍, ଆଉ ତାର ତଳଟା ଗୋଟେ ମାଟିଆ ଟାଇପ୍ର କଲର୍ଟେ। ତ ଏତ୍କି ସବୁ ଇଟା ମାନେ ରଖିଛେଁ ଫ୍ରେଣ୍ଡସ୍ ମୁଇଁ, ଯେନ୍ଟାକି ସାଙ୍ଗେ ସାଙ୍ଗେ ବାହାର କରିକିରି ମୁଇଁ କୁର୍ତ୍ତି ମାନକେ ପିନ୍ଧିକିରି ପଲାସି। ତ ଦେଖୁନ୍, ଅଲ୍ ଓଭର୍ ମୋର୍ ରେଡ଼ି ହେଇଯାଇଛେ ଆମର୍ ଆଲମାରି। ତ ଦେଖୁନ୍ କେନ୍ତା ହେଇଛେ, କେନ୍ତା କରି ମୁଇଁ ଅର୍ଗାନାଇଜ୍ କରିଛେଁ, ସେଟା ଦେଖୁନ୍ କେନ୍ତା ଲାଗଲା ଯେ ଅର୍ଗାନାଇଜେସନ୍ଟା। ଆଉ ପ୍ଲସ୍ ଆର ଡୋରେ ଯେନ୍ ଅଛେ ନା, ମୁଇଁ ସେଟା ବି ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ତା କରି ମୁଇଁ କରିଛେଁ ଯେ। ଆଉ ତାର୍ ବାଦ ବଢ଼ିଆ ଫଟୋଟେ ଆପଣମାନଙ୍କୁ ମୁଇଁ ଦେଖାମି ମୋର୍ ଆଲମାରି ସେଟିଂର। ତ ଦେଖୁନ୍ ଫ୍ରେଣ୍ଡସ୍, ଇଆଡ଼ର ଥାକ ବି ରେଡ଼ି ହେଇଯାଇଛେ, କିନ୍ତୁ କାଁ କର୍ମା, ମୋର୍ ହବିର ଥାକ ଟିକେ ଛୋଟ୍ ପଡ଼ିଯାଉଛେ ଫ୍ରେଣ୍ଡସ୍। ତ ସାର୍ଟ ମାନେ ରଖ୍ଲା ବେଲକେ ଟିକେ ପ୍ରୋବ୍ଲେମ୍ ହେଇଯାଏସି ମତେ। ଆଉ ଫୋଲ୍ଡ କରି କରି ରଖ୍ବେ ବେଲେ ସାର୍ଟ ମାନେ ଯେ ଜାନିଛନ୍, ଫର୍ମାଲ୍ ସାର୍ଟ ମାନେ କେଚକେଚା ହେଇଗଲେ ଅଫିସ୍ ପିନ୍ଧିକି ଯାଇ ନେବେ। ତ ହେନ୍ତା କରି ମୁଇଁ ବାଧ୍ୟ କରି ସେଟ୍ କରୁଛେଁ ଫ୍ରେଣ୍ଡସ୍, ଏଇଟା ହେନ୍ତା କରି। ଆଉ ଏଇଟା ଆଉ ଗୋଟେ ଲକର୍ ଅଛେ ଫ୍ରେଣ୍ଡସ୍, ଯେନ କି ମୁଇଁ ସବୁ ଡକୁମେଣ୍ଟସ୍ ମାନେ ରଖ୍ସି ଦେଖୁନ୍। ଆଉ ଏଇଟା ହଉଛେ ରିୟା ମାମାର ଥାକ ଦେଖୁନ୍। ଏଇଟା ତାର ସବୁ ହେୟାର ବେଲ୍ଟ ମାନେ ଆଉ ତାର ସବୁ ଯେନ୍ ରଖିଛେ କ୍ଲିପ୍ସ ମାନେ ସବୁ ଇ ବକ୍ସରେ ମୁଇଁ ଭରସି ଫ୍ରେଣ୍ଡସ୍ ଦେଖୁନ୍। ଆଉ ଏ ତଳ ଯେନ୍ ଥାକ ଅଛେ, ଏଇଟା ହଉଛେ ବେଡସିଟ୍ ପତର ସବୁ ରଖବାର୍ ଲାଗି ଏ। ତ ବାସ୍ ହେଇଗଲା ଫ୍ରେଣ୍ଡସ୍, ଅଲ୍ ଓଭର୍ ଆମର୍ ଆଲମାରି ଅର୍ଗାନାଇଜେସନ୍ ରେଡ଼ି। ତ ପୁରାପୁରି ଆପଣମାନଙ୍କୁ ଆର୍ ଘାଏ ଦେଖେଇ ଦଉଛେଁ ସବୁ ଦେଖୁନ୍। ଆଉ କେନ୍ତା କରି ସେଟ୍ କଲି ମୁଇଁ ଯେ ପୁରାପୁରି ଦେଖିଦଉନ୍ ଘାଏ କେନ୍ତା ହେଇଛେ ଯେ ମୋର୍ ସେଟିଂ ମୁଇଁ ଠିକ୍ ସେ କରିଛେଁ କି ନାଇଁ, ମତେ କମେଣ୍ଟ ଦି ଜନାବେ। ଆଉ ହରବର ତରବର ଫ୍ରେଣ୍ଡସ୍, ରିୟା ମାମା ତଲେ ଚିଲ୍ଲଉଛେ, ମୁଇଁ ତାକେ ବି ଟାଇମ୍ ଦେବାର୍ ଲାଗି ପଡ଼୍ସି। ତ ଘାଏ ଘାଏ କରି ଯାଉଛେଁ ଆର୍ ଘାଏ ଘାଏ କରି ଆସୁଛେଁ ତାକେ ଦେଖିକିରି, ଆର୍ ଏଇଟା ଭିଡ଼ିଓସ୍ ବନଉଛେଁ ଫ୍ରେଣ୍ଡସ୍। କିଛି ଭୁଲ ଥିଲେ ଭୁଲ ଚୁକ୍ ମାଫ କରବେ, ମୁଇଁ ଜାନିଛେଁ ଆପଣମାନେ ମାଫ କରବେ ଆପଣମାନଙ୍କର ଫ୍ରେଣ୍ଡକେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଲାଷ୍ଟଲି ଆପଣମାନଙ୍କୁ ଏଇଟା ମୁଇଁ ମୋର୍ ଆଲମାରି ଦେଖେଇ ଦଉଛେଁ। ଆଉ କେନ୍ତା ଲାଗଲା ଆଜି ମୋର୍ ଆଲମାରି ସେଟଅପ୍, ମତେ ନିହାତି ଭାବେ ଜନାବେ କମେଣ୍ଟ ଥି। ତ ଏଥିର୍ ସାଙ୍ଗେ ଫ୍ରେଣ୍ଡସ୍, ମତେ ଆଜିର୍ ଆଲମାରି ଅର୍ଗାନାଇଜେସନ୍ ବାଲା ଭିଡ଼ିଓକେ ଇନ ରଖବାର୍ ଲାଗି ପଡ଼ବା। ଆଉ କେନ୍ତା ଲାଗଲା ଆଜିର୍ ଭିଡ଼ିଓଟା, ମତେ ନିଶ୍ଚୟ କମେଣ୍ଟ ଦି ଜନାବେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବର ଡିମାଣ୍ଡ ମୁଁ ନିଶ୍ଚୟ ଫୁଲଫିଲ୍ କରସି, ଆପଣମାନେ ଜାନିଛନ୍। ତ ସବସ୍କ୍ରାଇବର ମ୍ୟାଡ଼ାମ୍, ଆଜିର୍ ଭିଡ଼ିଓ କେନ୍ତା ଲାଗଲା, ସ୍ପେଶାଲ ଆପଣଙ୍କର ଲାଗି ଆଜିର୍ ଭିଡ଼ିଓ, ତ ଭଲ ଲାଗ୍ବା ବୋଲେ ନିଶ୍ଚୟ କମେଣ୍ଟ ଥି ମତେ ଜନାବେ। ତାହେଲେ ଠିକ୍ ଅଛି, ଟେକ୍ କେୟାର, ବାଏ ବାଏ।